ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ଜୀବନରେ ସବୁଠାରୁ ବଡ଼ ସମସ୍ୟା ଅଟେ ଧନର କମ୍ ସମସ୍ୟା। କାରଣ ଯଦି ମନୁଷ୍ୟ ପାଖରେ ଧନ ଅଛି, ତେବେ ସେ ସଂସାରର ପ୍ରତ୍ୟେକ ସୁଖ ପ୍ରାପ୍ତ କରିପାରିବ। ବହୁଥର ଏମିତି ଦେଖାଯାଏ ଯେ କେତେକ ଲୋକ ବହୁତ କମ୍ ପରିଶ୍ରମ କରି ମଧ୍ୟ ବହୁତ ପଇସାରେ ରାଜ କରନ୍ତି, ସମସ୍ତ ସୁଖ ସୁବିଧାର ଭୋଗ ସେମାନେ କରିଥାନ୍ତି। ତେବେ ସେହିଠାରେ ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ ଅନେକ ପରିଶ୍ରମ କରି ବି ମଧ୍ୟ ଧନର ସମସ୍ୟାରେ ସର୍ବଦା ହଇରାଣ ହେଉଥାନ୍ତି। ସେମାନେ ଯେତେ ଯାହା କଲେ ବି ମଧ୍ୟ ସେମାନଙ୍କ ପାଖରେ ପଇସା ରହିନଥାଏ। କିନ୍ତୁ ବନ୍ଧୁଗଣ, ଏହା ସବୁ ପ୍ରକୃତରେ କୁଣ୍ଡଳୀରେ ଅଶୁଭ ଗ୍ରହର ପ୍ରଭାବରେ ହୋଇଥାଏ। ଆପଣଙ୍କ ଧନର କାରକ ଗ୍ରହକୁ ସେମାନେ ବାଧକ କରି ରଖିଥାନ୍ତି। ତେଣୁ ଆପଣ ସର୍ବଦା ଟଙ୍କା ପଇସାର ସମସ୍ୟାରେ ଫସି ରହିଥାନ୍ତି। ତେଣୁ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ରର ଏକ ଏମିତି ଉପାୟ କହିବୁ ଯାହା ଆପଣଙ୍କ ଧନର ସମସ୍ତ ସମସ୍ୟାକୁ 100% ଶେଷ କରିଦେବ। ଏହି ଉପାୟ ଧନ ସମସ୍ୟାକୁ ପୂରଣ କରିବା ପାଇଁ ନିର୍ମିତ କରାଯାଇଛି। ଜ୍ୟୋତିଷମାନଙ୍କ ଅନୁସାରେ ଯଦି ଆପଣଙ୍କୁ ଧନର ସମସ୍ୟା ରହିଛି, ତେବେ ଶନିବାର ଦିନ ତୁଳସୀ ପତ୍ରର ସଠିକ୍ ପ୍ରୟୋଗ କରି ଆପଣଙ୍କ କଷ୍ଟକୁ ଦୂର କରାଯାଇପାରିବ। ହଁ ବନ୍ଧୁଗଣ, କିଛି ତୁଳସୀ ପତ୍ର ଆପଣଙ୍କ ଧନ ସମ୍ବନ୍ଧିତ, ଟଙ୍କା ପଇସା ସମ୍ବନ୍ଧିତ ସବୁ ସମସ୍ୟାକୁ ଦୂର କରିଦେବ। ଏହା ବ୍ୟତୀତ ଘରର ସଦସ୍ୟମାନଙ୍କ ଭିତରେ ଯେଉଁ ମନଅମେଳ, ଝଗଡ଼ା, କ୍ଲେଶ ଇତ୍ୟାଦି ରହିଛି, ତାହା ସବୁ ମଧ୍ୟ ଦୂର ହୋଇଯିବ। ତୁଳସୀ ପତ୍ରର ଏହି ପ୍ରୟୋଗକୁ ଏକ ରାମବାଣ ଉପାୟ ବୋଲି ମଧ୍ୟ କୁହାଯାଇଥାଏ ଏବଂ ଏହାକୁ ମଧ୍ୟ କରିବା ବହୁତ ସହଜ ଅଟେ। ଏହି ଉପାୟକୁ କରିବା ଦ୍ୱାରା ଏହାର ପ୍ରଭାବ ଆପଣଙ୍କୁ ବହୁତ ଶୀଘ୍ର ମିଳିଥାଏ ଏବଂ ଆପଣଙ୍କର ଟଙ୍କା ପଇସା ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଯାଇଥାଏ। ତେଣୁ ଆପଣ ଗୋଟିଏ କାମ କରନ୍ତୁ, ଶନିବାର ଦିନ ଗହମ ଚୁରାଇବାକୁ ଗଲାବେଳେ 7ଟି ତୁଳସୀ ପତ୍ର ନେଇ ତା ଦେହରେ ମିଶାଇ ଦିଅନ୍ତୁ ଏବଂ ସେହି ଗହମକୁ ଚୋରି ଆଣି ସେଇଦିନ ରାତିରେ ରୁଟି କରି ଖାଆନ୍ତୁ। ଦେଖିବେ ଆପଣଙ୍କ ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ସେହିଦିନ ହିଁ ଦୂର ହୋଇଯିବ। ଆଉ ହଁ, ଏହା ସହିତ ମଧ୍ୟ ଆପଣ ଶନିବାର ଦିନ କଳା କୁକୁରକୁ ସୋରିଷ ତେଲରେ ରୁଟି ତିଆରି କରି ଖୁଆଇଲେ ମଧ୍ୟ ଆପଣଙ୍କର ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଥାଏ। ଏହା ସହିତ ମଧ୍ୟ ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ଦେଶୀ ଘିଅରେ ଦୀପ ଜଳାଇବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ପ୍ରଭୁ ଶନିଦେବଙ୍କୁ ଭଲ ପାଉଛନ୍ତି, ହୃଦୟରୁ ଭକ୍ତି କରୁଛନ୍ତି, ତେବେ କମେଣ୍ଟରେ ଜୟ ଶନିଦେବ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଆଉ ହଁ, ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ଟି ନିଶ୍ଚିତ କରନ୍ତୁ, କାରଣ ଏଇଭଳି ଅନେକ ଭିଡ଼ିଓ ଆମେ ଆଗକୁ ନେଇ ଆସୁଛୁ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।